ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଏନ୍ଏସି ନିର୍ବାହୀ ଅଧିକାରୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନିରଞ୍ଜନ ଧଳଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। କାମ କରାଇଦେବା ପାଇଁ ମୋଟା ଅଙ୍କର ଟଙ୍କା ମାଗୁଥିଲେ। ଶୁକ୍ରବାର ସନ୍ଧ୍ୟାରେ ଜଣେ ଠିକାଦାରଙ୍କ ବକେୟା ବିଲ୍ କରାଇଦେବାକୁ କହି 20,000 ଟଙ୍କା ଲାଞ୍ଚ ନେଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ଖଣ୍ଡପଡ଼ା ସହରାଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟରେ ମାତ୍ରାଧିକ ପିସି ମାଗି ବିବାଦୀୟ ହୋଇଥିଲେ ନିରଞ୍ଜନ ଧଳ। ଏନେଇ ଜନପ୍ରତିନିଧି ମହଲରେ ଅସନ୍ତୋଷ ଲାଗି ରହିଥିଲା। ଏପରିକି ଖୋଦ୍ ଅଧ୍ୟକ୍ଷା ଆରତୀ ପ୍ରଧାନ ବି କିଛିଦିନ ତଳେ ପ୍ରତିବାଦ କରିଥିଲେ। ତେବେ କିଛିଦିନ ତଳେ ଠିକାଦାର ଜ୍ୟୋତିରଞ୍ଜନ ମିଶ୍ରଙ୍କୁ ବିଲ୍ କରାଇଦେବା ପାଇଁ 20,000 ଲାଞ୍ଚ ମାଗିଥିଲେ। ଏନେଇ ଠିକାଦାର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଭିଜିଲାନ୍ସ। ଘଟଣାର ଖୋଳତାଡ଼ ପାଇଁ ନିରଞ୍ଜନଙ୍କ କ୍ୱାର୍ଟର ସମେତ ଏନ୍ଏସି କାର୍ଯ୍ୟାଳୟରେ ତନାଘନା କରାଯାଇଥିବା ଜଣାପଡ଼ିଛି। ଚଢ଼ାଉରେ ଭୁବନେଶ୍ୱର, ନୟାଗଡ଼, ପୁରୀ ତିନୋଟି ଅଞ୍ଚଳର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ତଦନ୍ତ ବେଳେ ଭିଜିଲାନ୍ସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଲାଗିଥିବା ଖବର ରହିଛି।